ବାଲିଅନ୍ତା ହିଂସା ଘଟଣାରେ 11 ଜଣ ଗିରଫ। ଗତକାଲି 5 ଜଣଙ୍କୁ କମିଶନରେଟ୍ ପୋଲିସ ଗିରଫ କରିଥିବା ବେଳେ ଆଜି ଆଉ 6 ଜଣଙ୍କୁ ଗିରଫ କରିଛି ପୋଲିସ। ତେବେ ଗିରଫ 6 ଜଣଙ୍କ କ୍ୟାପିଟାଲ ହସ୍ପିଟାଲରେ ଡାକ୍ତରୀ ମାଇନା ପରେ କୋର୍ଟରେ ହାଜର କରାଯାଇଥିଲା। ଆଉ ଏହା ପରେ ପରେ ଝାରପଡ଼ା ଜେଲ୍ ପଠାଯାଇଛି। ତେବେ ଅନ୍ୟପଟେ ସୌମ୍ୟ କାହିଁକି ଦୁଇ ଯୁବତୀଙ୍କୁ ଅସଦାଚରଣ କଲେ? ଫିକ୍ସ ଫିଲ୍ଡ ମାରୁଥିବା ବେଳେ ନା ମାନସିକ ଟେନସନ୍ ଥିଲା? ସୌମ୍ୟରଞ୍ଜନ ଅସଦାଚରଣ କରିଥିଲେ ନା ଅଶୋଭନୀୟ ଆଚରଣ ଥିଲା? ଏବଂ ପୋଲିସ ଉପସ୍ଥିତିରେ ଘଟିଥିବା ହତ୍ୟାକାଣ୍ଡର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ସୌମ୍ୟଙ୍କ ବାପା। ଏହା ସହିତ ଯୁବତୀ ମିଛ କହୁଛନ୍ତି ନା ସତ, ସେ ନେଇ ପଲିଗ୍ରାଫ ଟେଷ୍ଟ କରାଯାଉ ବୋଲି ଦାବି କରିଛନ୍ତି ତାଙ୍କ ବାପା। ଏପଟେ ସୌମ୍ୟରଞ୍ଜନଙ୍କ ସହ ଯାଉଥିବା ଓମ୍ ଦେଇଛନ୍ତି ବିସ୍ଫୋରକ ବୟାନ। ଲୋକଙ୍କୁ ସେଦିନ ଭିତରେ ଆକୁଳନ ନିବେଦନ ସତ୍ତ୍ୱେ କେହି ଶୁଣି ନଥିଲେ ସେଇ ଭିଡ଼ ଭିତରେ, କିନ୍ତୁ ପୋଲିସ ଚାହିଁଥିଲେ ବଞ୍ଚି ଯାଇଥାନ୍ତା ବୋଲିକା ସୌମ୍ୟରଞ୍ଜନ। ତେବେ ପୋଲିସ ଆଗରେ 45 ମିନିଟ୍ ଧରି ଲୋକେ ପିଟିଥିଲେ। ସାଧା ବେଶରେ ପୋଲିସ ଆସିଥିଲେ, ତଥାପି ଲୋକେ ତାଙ୍କୁ ଶୁଣି ନଥିଲେ। ୟୁନିଫର୍ମରେ ଥିବା 4 ଜଣ ପୋଲିସ କର୍ମଚାରୀ ବି ପଛରେ ରହିଲେ, ଆଗକୁ ଆସିଲେ ନାହିଁ, ଯାହାଫଳରେ 10ରୁ 12 ଜଣ ପିଟି ଚାଲିଥିଲେ। କିନ୍ତୁ 60ରୁ 70 ଲୋକ ଘେରିକି ରହିଥିଲେ। ରାସ୍ତା ଉପରୁ 600 ମିଟର ଦୂର ବିଲ ଭିତରେ ପିଟି ଦେଇଥିଲେ। ତେବେ ଯୁବତୀଙ୍କ ସହ ଆଗରୁ କିଛି ଚିହ୍ନା ପରିଚୟ ନଥିଲା, ବରଂ ରାସ୍ତାରେ ଯିବା ବେଳେ ସୌମ୍ୟଙ୍କୁ ଇଏ ବାତ ମାରିଥିଲା, ଯାହାକୁ ସମ୍ଭାଳି ନପାରି ସେ ରାସ୍ତାରେ ଯାଉଥିବା ଯୁବତୀଙ୍କ ଗାଡ଼ିରେ ପିଟି ହୋଇଯାଇଥିଲେ। କିନ୍ତୁ ଉଦ୍ଦେଶ୍ୟ ନଥିଲା ଯେ ତାଙ୍କୁ ଅସଦାଚରଣ ପାଇଁ। ବାତ ବେଳେ ସେ ଯୁବତୀଙ୍କୁ ମାଡ଼ି ବସିଥିଲେ।
ଯାଉଥିଲା ଜିମ୍ରୁ ଗଲା ଭୁବନେଶ୍ୱର ଡିଜି ପାଖକୁ। ହଁ, ସେ ଡିଜି ପାଖରେ 2 ବର୍ଷ ଡ୍ୟୁଟି କରିଥିଲା। ସେ ଡ୍ୟୁଟି କରିବା ଭିତରେ ସେ ତାକୁ ସେ ଡିଜି କହିଲେ ଯେ ଆକାଉଣ୍ଟାନ୍ସ ହେଇବାକୁ। ସେଠି ଆକାଉଣ୍ଟାନ୍ସ ନେଇକି ନ ଦେଇକି କହିଲେ, ତୁ 2 ଘଣ୍ଟା ଜମା ଡ୍ୟୁଟି କରିବୁ, 2 ଘଣ୍ଟାରୁ ଘଣ୍ଟାଟେ କରିବୁ ଇଏ ଆକାଉଣ୍ଟାନ୍ସି କାମ, ଆଉ ଘଣ୍ଟାଟେ ମୋତେ ମର୍ସରାଇଜ୍ କରିବୁ। ସେ ଯିଏ ଡିଜିଙ୍କ, ଆଡ଼ିସନାଲ୍ ଡିଜିଙ୍କର, ତାଙ୍କର ବି ଗୋଟେ ଅଛି, ଜିମ୍ ଅଛି, ଜିମ୍ ସେଣ୍ଟର। ଇଏ ତ ନିଜେ ଟ୍ରେନର।
ତାଙ୍କ ନାଁ ଜାଣିଛନ୍ତି?
ତାଙ୍କ ନାଁ ହେଉଛି ଏକେ କ'ଣ ଗୋଟେ, ଏକେ ଶତପଥୀ ନା କ'ଣ। ସେ ଜାଣିଛନ୍ତି, ଏମାନେ ଜାଣିଛନ୍ତି, ଡିସିପି ଜାଣିଛନ୍ତି। ମୋ ମୁଣ୍ଡ ତ କାମ କରୁନଥିଲା, ମୁଁ ଟିପିକି ଆଣିଥାନ୍ତି। ମୁଁ ମୁଣ୍ଡ କାମ ନାହିଁ। ସେ ନାଇଁ, ଅଫିସରୁ ନୁହଁ, ସେ ଘରୁ ଯାଉଥିଲା ଅଫିସକି। ଅଫିସ ଯାଉଥିଲା କ'ଣ, ସେଇ ଡିଜି ପାଖକୁ ଯାଉଥିଲା ତ। ଆଉ ତାର ତା ସହଯୋଗୀ ଯିଏ ଓମ୍ ପ୍ରକାଶ, ସେ ତାର ଗୋଟେ ଶିଷ୍ୟ। ହଁ, ସେ ଏମିତି 50 ଶିଷ୍ୟ ଉଚାରିଛି ଜିମ୍। ହଁ, ସେ ଜିମ୍ ଟ୍ରେନର ନିଜେ ଶିଖେଇକି 50 ଶିଷ୍ୟ ନିମାପଡ଼ାଠୁ ଧରିକି, ନିମାପଡ଼ା, ଭୁବନେଶ୍ୱର, ପଳାଶୁଣି ଧରିକି, ରସୁଲଗଡ଼ ଏଗୁଡ଼ା ଧରିକି 50 ଶିଷ୍ୟ ବି ଯିଏ ଉତାରିଛି। ବର୍ଷେ ଖଣ୍ଡେ ହେବ ସେ ଦରମା ହାଫ୍ ପାଉଥିଲା। ତା ଭିତରେ ସେ ଯେଉଁ ଇଏ କରିଛି, ସେ ନିମାପଡ଼ାରେ 14 ଲକ୍ଷ ଟଙ୍କା ଦେଇ ନେଇଥିଲା ଜିମ୍ରେ ଭାଗ ରହିବ ବୋଲି। ହଁ, ସେ ବି ଲୋକ ଏ ପର୍ଯ୍ୟନ୍ତ ପଇସା ଫେରେଇଲାନି। ଇଏ ସେ ମନା କରିଦେଲା, ପୁଅ ମନା କଲା, ମୁଁ ଏତେଟା ଜିମ୍ ଚଲେଇ ପାରିବିନି, ଚାକିରି ଦେଖିବି ନା ଜିମ୍ ଦେଖିବି ନା କ'ଣ କରିବି ମୁଁ ଜିମ୍, ତମେ ପୁଅ ତାର ଚଲା, ପୁଅର ସାଙ୍ଗଟା ସେ। ସେ ତା ବାପା ସେଇଠୁ କହିଲା, ସେ 14 ଲକ୍ଷ ନେଲା, ସେ ତାର ଆଉ ଖର୍ଚ୍ଚ କରି ଜିମ୍ଟା କଲା ନିମାପଡ଼ାରେ। ସେଇଠୁ ଇଏ ଖାଲି ଇନାଗୁରେସନ୍ କରିଥିଲା।
ସେ ଛଟପଟ ହଉଥିଲା, ତାକୁ ଧରିବା ଭିତରେ ସେ ଛଟପଟ ହଉଥିଲା। ଛଟପଟ ହଉଥିଲା ଯେତେବେଳେ, ତ ସିଏ ସେତେବେଳକୁ ତାକୁ ଧରି ପାରିଲେନି ଯେମିତି, ସେ କ'ଣ କଲେ, ତାକୁ ବାଉଁଶ ଭିତରେ ପୁରେଇକି, ତାକୁ ବାଉଁଶରେ କାନ୍ଧୁଅ କରିକି ତାକୁ ନେଇକି ଗଲେ ଉପରକୁ। ତ ସେ ସେଠୁ ବୋଲରରେ ପୁରେଇଲେ, ବୋଲରରେ ଜାଗା ହେଲାନି, ମାନେ ଛଟପଟ ହେଲା ଖାଲି, ବୋଲରରେ ଜମା ରହିଲାନି। ରେସ୍କ୍ୟୁ ଯଦି ପିସିଆର, ଫାଷ୍ଟ ପିସିଆର ଆସିଲା, ସେ ରେସ୍କ୍ୟୁ କରିପାରିଥାନ୍ତା। ତ ସେ ପିସିଆର ରେସ୍କ୍ୟୁ କଲାନି, ସେ ଆସିକି ଲେଖା ଲେଖି କଲା। ସେଠି 40-50 ଲୋକ ଥିଲେ, ତାକୁ ବାଡ଼ିଆ ବାଡ଼ି କଲେ। ସେ ସେଇ ପିସିଆର ଯୋଉ ଲୋକ ଥିଲେ, ଯୋଉ ମାନେ ମେମ୍ବର ଥିଲେ, ତାଙ୍କମାନଙ୍କ ଆଗରେ ବି ସେଠି ମାନେ ଲୋକମାନେ ବାଡ଼ଉଛନ୍ତି। ସେ କନେଷ୍ଟବଳ ଭାବୁଛି ଫୋନ ବାହାର କରୁଛି, ମାନେ ଭିଡ଼ିଓ କରିବ କି କ'ଣ କରିବ, କିନ୍ତୁ ସେ କରୁନାହିଁ ଡରିକିରି। ନା ନା ନା, ସେମିତି କିଛି ହେଇନଥିଲା। ନାଇଁ ନାଇଁ ନାଇଁ, ସେମିତି କିଛି ହେଇନଥିଲା ଆଜ୍ଞା। ନାଇଁ, ସେତେବେଳେ ଆମେ ପଡ଼ିଲୁ, ତଳେ ପଡ଼ିଲା ପରେ ସେ କ'ଣ ହେଇଛି ନା, ତାକୁ ମୁଁ ଯେତେବେଳେ ମୋ ବେକକୁ ଛଡ଼େଇଲା ଭିତରେ ସେ ଟୋକା କ'ଣ କରୁଛି, ଜମ୍ପ କଲା ଡାଇରେକ୍ଟ ସେ ଝିଅ ଉପରକୁ, ଝିଅକୁ ବାଡ଼େଇଲା। କ'ଣ ହେଇଛି କ'ଣ ନାହିଁ ମୁଁ ଜାଣିନି, ଖାଲି ବାଡ଼େଇଲା, ଜାବଡା ଗୋଟେ ମାଇଲା, ଦି ତିନିଟା ଜାବଡା ମାଇଲା। ନା ନା, କୁଣ୍ଡିଆ କୁଣ୍ଡି ଫୁଣ୍ଡିଆ ଗୋଟେ କିଛି ନାହିଁ, ସେମିତି କିଛି ନାହିଁ।
ପୁଲିସ ଯେଉଁ ଜାଗାରେ କୌଣସି ଏମିତି ଏ ପ୍ରକାର ଅପରାଧ ଥାଏ, ଆମେ କଠୋରତମ କାର୍ଯ୍ୟବାହୀ କରୁଛୁ। ଯଦି କାହା ଉପରେ କୌଣସି ଅଭିଯୋଗ ଥିଲା, ଆମକୁ ଗୋଟେ ଆଟେମ୍ପ୍ଟ ଟୁ ରେପ୍ ଗୋଟେ କେସ୍ ଝିଅମାନେ ଦେଇଥିଲେ, ତ ସେଟା ତା ପାଇଁ ଆଇନ ଅଛି। କୌଣସି ଲୋକ ଆଇନକୁ ହାତରେ ନେବା ପାଇଁ ଏଣ୍ଟାଇଟେଲ୍ଡ ନାହିଁ। ଯେ ଲୋକ ଆଇନକୁ ହାତ ନେଇଛନ୍ତି, କୌଣସି ଅପରାଧ କରିଛନ୍ତି, ତାଙ୍କର ବିରୁଦ୍ଧରେ କଠୋରତମ କାର୍ଯ୍ୟବାହୀ କରାଯିବ। 5 ଲୋକ ଆରେଷ୍ଟ ହେଇଛନ୍ତି, ବାକି ବି ଆରେଷ୍ଟ ହେବେ।
ସେ ଗୋଟେ ବହୁତ ଭଲ ପିଲାଟେ, ସେ କୋଇ ଝାବଡ଼ ପିଲା ନୁହଁ। କାହିଁକିନା ୟଥ୍ ମାଇଣ୍ଡ ସେଟ୍ରେ ସେ ଯେଉଁ ଟାଇପ୍ର କାମ କରୁଥିଲେ, ଓ ବହୁତ ବଢ଼ିଆ କାମ କରୁଥିଲେ। କାହିଁକିନା ଗାଁ ଗହଳିରେ ଜିମ୍ ଖୋଲିବା, ପିଲାଙ୍କୁ ଇଣ୍ଟରେଷ୍ଟ କରିବା, उनके अंदर क्यूरियोसिटी पैदा କରିବା और उनको बॉडी ବନେଇବା, ନିଜେ ହେଲ୍ଥ ରହିବ, ତମ ମାଇଣ୍ଡ ସେଟ୍ ବି ଫିଟନେସ୍ ରହିବ, ସେଇ ଟାଇପ୍ର ସେ କାମ କରୁଥିଲେ। ବଟ୍ वो ଯେଉଁ ହିସାବରେ ତାଙ୍କୁ ପିଟି ପିଟିକି ମାରି ଦିଆଗଲା, ଇଏ ଓଡ଼ିଶା ପାଇଁ ଇଏ ନିନ୍ଦନୀୟ ବିଲକୁଲ। ଏ ଟାଇପ୍ର ସୋସାଇଟିରେ ଏ ଟାଇପ୍ର ମାଇଣ୍ଡ ସେଟ୍ ଲୋକ ଭଲ ନୁହନ୍ତି। ଆଜି ତାଙ୍କ ସହିତ ହେଲା, କାଲି ତମ ସହିତ ହେବ, କାଲି ମୋ ସହିତ ବି ହେବ। ଆମେ ସପୋଜ that ମାର୍କେଟକୁ ଯାଉଛେ, ଆମ ବାପା ମା ଛାଡ଼ିଛନ୍ତି, ତା ମାନେ ନୁହଁ ଯେ କି ଯଦି ସପୋଜ that କାହା ସାଥିରେ ଗୋଟେ ଆମର ଆର୍ଗୁମେଣ୍ଟ ହେଇଯାଉ, ତା ମାନେ କ'ଣ ଆମ ଘରକୁ ରିଟର୍ନ ଆସିବେନି, ଆମକୁ ପିଟି ପିଟି ମାରିଦେବେ? ଇଏ କୋଇ ଜଷ୍ଟିଫାଇ ନୁହଁ ଇଏ।
ସ୍ତୁତିରଞ୍ଜନ ପ୍ରଧାନ, ଭୁବନେଶ୍ୱର ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ସ୍ତୁତି, ଯେଉଁଭଳି ଭାବରେ ବାଲିଅନ୍ତା ଘଟଣାରେ ଇଏ 11 ଜଣଙ୍କୁ ବର୍ତ୍ତମାନ ସମୟରେ ପୋଲିସ ଗିରଫ କରାଯାଇଛି, ଅନ୍ୟପଟେ ଯଦି ଆମେ କହିବା ତାଙ୍କ ବାପା ଅର୍ଥାତ୍ ସୌମ୍ୟଙ୍କ ବାପା ମଧ୍ୟ କହିଛନ୍ତି ଉଚ୍ଚସ୍ତରୀୟ ତଦନ୍ତ ପାଇଁ, ଅନ୍ୟପଟେ ଓମ୍ ମଧ୍ୟ ସିଧାସଳଖ ତାଙ୍କର ବୟାନ ମଧ୍ୟ ଏବେ ସାମ୍ନାକୁ ଆସିଛି। ଯେଉଁଭଳି ଭାବରେ ଇଏ କାଣ୍ଡ ଭିଆଇଥିଲେ ସେଠାକାର ଲୋକେ, ସ୍ଥାନୀୟ ଲୋକେ, ସେତେବେଳେ ସେ ଅଟକାଇବାକୁ ଚେଷ୍ଟା କରିଥିଲେ କିନ୍ତୁ କେହି ଅଟକାଇ ନଥିଲେ।
ଦେଖନ୍ତୁ ମନୋଜ, ଯୋଉ କଥା କହୁଥିଲେ ଆପଣ ଯେ ସୌମ୍ୟଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ତା ସହିତ ପୋଲିସ କମିଶନର ନିଜେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ, ବିଭିନ୍ନ ପ୍ରତିକ୍ରିୟା, ତାଙ୍କ ବାପାଙ୍କ ପ୍ରତିକ୍ରିୟା ମଧ୍ୟ ଆସୁଥିଲା ଯେ ସୌମ୍ୟଙ୍କୁ କୌଣସି ନା କୌଣସି ମତେ ତାଙ୍କୁ ଫସାଇ ଦିଆଯାଇଛି ବା ତାକୁ ଯେତେବେଳେ ପୋଲିସ ଉପସ୍ଥିତ ଥିବା ସମୟରେ ଯାହା ଓମ୍ ପ୍ରକାଶ କହୁଥିଲେ ଯେ 10ରୁ 12 ଜଣ ତାଙ୍କୁ ପିଟୁଥିଲେ, 50ରୁ 60 ଲୋକ ଏକାଥରେ ଘେରିକି ରହିଥିଲେ। ତ ସେଇ ଯୋଉ ଭିଡିଓସ୍ ଗୁଡାକ ରଖାଯାଇଥିଲା, ଯୋଉ ମଲ୍ଟିପୁଲ ଫୋନ୍ସରେ ଭିଡିଓ ଗୁଡା କରାଯାଇଥିଲା, ତ ସେଇ ଫୋନ୍ସର ତଥ୍ୟ ଗୁଡିକୁ ନଜର ରଖି ସେଇଗୁଡାକୁ ଇନଭଲଭମେଣ୍ଟ କରାଯାଇଛି ପୁରା ଇନଭେଷ୍ଟିଗେସନଟା, ଯୋଉଥିପାଇଁ ଯୋଉ ଯୋଉ ମାନଙ୍କର ଚେହେରା ଯେତେ ସାମ୍ନାକୁ ଆସିଛି ସମସ୍ତଙ୍କୁ ତଦାରଖ କରାଯାଉଛି, ତଦନ୍ତର ପରିସରଭୁକ୍ତ କରାଯାଉଛି, ସେମାନଙ୍କୁ ପୋଲିସ ଆରେଷ୍ଟ କରୁଛି। ଯୋଉ କଥା କୁହାଯାଉଥିଲା କି ଦୁଇଟା କେସ୍ ପୋଲିସ ପକ୍ଷରୁ ରୁଜୁ କରାଯାଇଛି। ପ୍ରଥମତଃ କେସ୍ ହେଇଥିଲା ଯାହା ଝିଅମାନଙ୍କୁ ଆଟେମ୍ପ୍ଟ ଟୁ ରେପ୍ କେସ୍ ଯୋଉଟା ରହିଥିଲା, ଯୋଉଟା ସୌମ୍ୟ ଏବଂ ଓମ୍ ପ୍ରକାଶଙ୍କ ବିରୁଦ୍ଧରେ ଲଗେଇଥିଲା। ଅନ୍ୟପଟେ ଯୋଉ ଗ୍ରାମବାସୀ ମାନେ ରହିଛନ୍ତି, ଯୋଉଟା ସୌମ୍ୟ ଓ ଓମ୍ ପ୍ରକାଶକୁ ଯୋଉ କହିବା ଆକ୍ରାନ୍ତ ଆଟାକ୍ କରିଥିଲେ, ତ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଏକ ଅଭିଯୋଗ ଲାଗିଛି ସୌମ୍ୟଙ୍କର ଡେଥ୍ ପାଇଁ। ତ ଏଇ ଭିତରେ ବର୍ତ୍ତମାନ ପୋଲିସ 11 ଜଣଙ୍କୁ ଗିରଫ କରିସାରିଛି। ଗତକାଲି ଯଦି ଦେଖିବେ ତେବେ 5 ଜଣଙ୍କୁ ଗିରଫ କରିଥିଲା ଆଉ ଆଜି 6 ଜଣଙ୍କୁ ଗିରଫ କରିଛି ପୋଲିସ। ଯୋଉମାନେ ଗ୍ରାମବାସୀ ମାନେ ରହିଥିଲେ ସେମାନଙ୍କୁ ଖୋଜି ଖୋଜି କମିଶନର ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଗିରଫ କରିଛି, ଯୋଉଥିରେ 6 ଜଣ ରହିଥିଲେ। ସେମାନଙ୍କୁ ଆଜି ଡାକ୍ତରୀ ମାଇନା ସରିଛି ଆଉ ତାପରେ ତାଙ୍କୁ କୋର୍ଟରେ ପ୍ରୋସିଡ କରାଯିବା ପରେ ତାଙ୍କୁ ଯଦି କହିବା ଝାରପଡା ଜେଲରେ ସ୍ଥାନାନ୍ତରିତ କରାଯାଇଛି। ଯଦି କହିବେ ଆଜି ଏହି 11 ଜଣ ଯାକ ଝାରପଡା ଜେଲରେ ରାତି ବିତେଇବେ ବୋଲି ଯାହା ସୂଚନା ରହିଛି। କିନ୍ତୁ କୁହାଯାଇପାରେ ଯୋଉମାନେ
ଓକେ ସ୍ତୁତି, କିନ୍ତୁ ବର୍ତ୍ତମାନ ସମୟରେ ଏକ ବଡ଼ ପ୍ରଶ୍ନ ଉଠୁଛି କି ଯେତେବେଳେ ଓମ୍ଙ୍କ ସହିତ ସୌମ୍ୟ ଯାଉଥିଲେ ବାଇକ୍ରେ, ସେହି ସମୟରେ ଅନ୍ୟ ସାଇଡ଼୍ରେ ଦୁଇ ଜଣ ଯୁବତୀ ଆସୁଥିଲେ ଏବଂ ପରେ ପରେ ସୌମ୍ୟଙ୍କୁ ଫିଟ୍ସ ମାରିଥିଲା ଏବଂ ପରେ ଯଦି ଆମେ ଦେଖିବା କି ଓମ୍କୁ ମଧ୍ୟ ବେକ ଧରି ଦେଇଥିଲେ, ଯାହାଫଳରେ ସେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ତାଙ୍କ ବାଇକ୍ଟି ସେ ଯୁବତୀମାନଙ୍କ ସ୍କୁଟି ସହିତ। କିନ୍ତୁ ପ୍ରଶ୍ନ ଉଠୁଛି କି ତାଙ୍କର ଇଏ ମାନସିକତା କିଛି ଥିଲା କି, ମାନସିକ ଟେନସନରେ ଥିଲେ ନା ଇଏ ଫିଟ୍ସ ମାରିବା ତାଙ୍କର କିଛି ଆଗରୁ ଏ ରୋଗ ଥିଲା?
ଦେଖନ୍ତୁ, ତାକୁ ନେଇକି ଯଦିଓ ଡକ୍ଟରଙ୍କ ପକ୍ଷରୁ କୌଣସି ସ୍ପଷ୍ଟ କରାଯାଇନି, ପରିବାର ପକ୍ଷରୁ କୌଣସି ସ୍ପଷ୍ଟ କରାଯାଇନି, କାହିଁକିନା ଯୋଉ ପ୍ରତିକ୍ରିୟା ଆପଣ ବାରମ୍ବାର ଶୁଣୁଥିବେ, କୋଉଠି ବି ଗୋଟେ ଥର ବି ଫିଟ୍ସ ମାରିବା ବା ବାତ ମାରିବା ଭଳି ସ୍ଥିତି ଉପୁଜିଥିବା ସୌମ୍ୟଙ୍କର ପକ୍ଷରୁ ବା ପରିବାର ପକ୍ଷରୁ କୁହାଯାଏ ନାହିଁ। ଅର୍ଥାତ୍ ଏହା ହୋଇଥିଲା କି ନାହିଁ ହୋଇଥିଲା, କାହିଁକିନା ପ୍ରତ୍ୟକ୍ଷଦର୍ଶୀ ଭାବେ କେବଳ ଗୋଟିଏ ଲୋକ ଥିଲେ ଯିଏ ଏଭିଡେନ୍ସ ବା ପ୍ରାଇମ ଏଭିଡେନ୍ସ ଭାବେ କନସିଡର କରାଯାଆନ୍ତି, ସିଏ ହଉଛନ୍ତି ଓମ୍ ପ୍ରକାଶ। ଯାହା ଓମ୍ ପ୍ରକାଶ କହୁଛନ୍ତି ଯେ ବାତ ମାରିଥିଲା ଯୋଉଥିପାଇଁ ଝିଅଙ୍କ ସହିତ ଅସଦାଚରଣ ଭଳି ସ୍ଥିତି ଉପୁଜିଥିଲା ବେଳେ କୁହାଯାଉଛି, କିନ୍ତୁ ଏହା ଅସଦାଚରଣ ନଥିଲା। ତାକୁ ନେଇକି ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ଯୋଉ ଯୋଉ ତଥ୍ୟ ଗୁଡିକ ପ୍ରାଇମ ତଥ୍ୟ ଗୁଡିକ ରହିଛି ସବୁ ଗୁଡିକୁ ତଦନ୍ତର ପରିସରଭୁକ୍ତ କରାଯାଇଛି।
ଓକେ, ସବୁ ଦିଗକୁ ନେଇ ବର୍ତ୍ତମାନ ସମୟରେ ପୋଲିସ ତଦନ୍ତ କରୁଛି। ଅନେକ ଅନେକ ଧନ୍ୟବାଦ ଆମକୁ ଅଧିକ ସୂଚନା ଦେଉଥିଲେ ସ୍ତୁତିରଞ୍ଜନ ପ୍ରଧାନ ଭୁବନେଶ୍ୱର ରିପୋର୍ଟର ସମ୍ପର୍କରେ। ବର୍ତ୍ତମାନ ସମୟରେ ମୋ ସହିତ ଯୋଡ଼ିଛନ୍ତି ତାପସ ପରିଡ଼ା, ଭୁବନେଶ୍ୱର ରିପୋର୍ଟର ମଧ୍ୟ ସିଧାସଳଖ ଲାଇଭ୍ରେ ଯୋଡ଼ିଛନ୍ତି। ତାପସ, ବାଲିଅନ୍ତା ହିଂସା ଘଟଣାରେ 11 ଜଣ ଗିରଫ ହୋଇଛନ୍ତି। ଯଦି ଅନ୍ୟପଟେ ଯଦି ଆମେ କହିବା ଏହାର ଭିତରେ ଯେଉଁ 11 ଜଣ ରହିଛନ୍ତି ସେମାନଙ୍କୁ ଡାକ୍ତରୀ ମାଇନା ମଧ୍ୟ କରାଯାଉଛି। ପୁରା ଅପଡେଟ୍ ଏବେ କ'ଣ ରହୁଛି ତାପସ?
ନିହାତି ଭାବରେ ମନୋଜ, ଯେଉଁଭଳି ଭାବରେ ଗତ ଗୁରୁବାର ଦିନ ବାଲିଅନ୍ତାରେ ଯୋଉ ବର୍ବର କାଣ୍ଡ ଘଟିଲା, ଜଣେ ଯୁବକ ଯିଏକି ସୌମ୍ୟରଞ୍ଜନକୁ ଅସଦାଚରଣ କରିଥିବା ନେଇ ଗୋଟେ ଅଭିଯୋଗ ଆଧାରରେ କିଛି ଲୋକ ତାଙ୍କୁ ଆକ୍ରମଣ କରିଥିଲେ ଏବଂ ଯାହାଫଳରେ କି ତାଙ୍କ ଜୀବନ ଯାଇଛି। ଏ ଘଟଣାକୁ ନେଇକି ବର୍ତ୍ତମାନ ଦୁଇଟି କେସ୍ ବାଲିଅନ୍ତା ଥାନାରେ ହୋଇଥିଲା। ଗୋଟିଏ ପଟେ ଯୁବତୀ ଯେଉଁମାନଙ୍କୁ ଅସଦାଚରଣ କରାଯାଇଥିବା ଅଭିଯୋଗ ଆଣିଥିଲେ ତାକୁ ନେଇ ଗୋଟିଏ କେସ୍ ଏବଂ ଅନ୍ୟପଟେ ସୌମ୍ୟରଞ୍ଜନକୁ ହତ୍ୟା କରାଯାଇଥିବା ନେଇ ଗୋଟିଏ କେସ୍ ହେଇଥିଲା। ଏ ଦୁଇଟି କେସ୍ ଆଧାରରେ ପୋଲିସ ତଦନ୍ତ କରୁଛି। ସୌମ୍ୟରଞ୍ଜନକୁ ଯୋଉ ଭିଡ଼ ଭିତରେ ତାଙ୍କୁ ହତ୍ୟା କରାଯାଇଥିଲା, ଯୋଉ ଲୋକମାନେ ଆଇନକୁ ହାତକୁ ନେଇ ତାଙ୍କୁ ହତ୍ୟା କରିଥିଲେ, ଏ ଘଟଣାରେ ପୋଲିସ ଗୋଟେ କେସ୍ କରିକି ତାଙ୍କୁ ବର୍ତ୍ତମାନ ପୂର୍ବରୁ 5 ଜଣଙ୍କୁ ଗିରଫ କରାଯାଇଥିଲା, ବର୍ତ୍ତମାନ ଆହୁରି 6 ଜଣଙ୍କୁ ଗିରଫ କରାଯାଇଛି। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯାଉଛି। ଏବଂ ଏ ଘଟଣାକୁ ଯେତେବେଳେ ତଦନ୍ତ ଭିତରେ ଦୁଇ ଯୋଉ ଯୁବତୀ ଥିଲେ ଗତକାଲି ମୁହଁ ଖୋଲିଥିଲେ, ଆଜି ସେ ଘଟଣା ଯିଏ ପ୍ରତ୍ୟକ୍ଷଦର୍ଶୀ ରହିଥିଲେ, ଅର୍ଥାତ୍ ସୌମ୍ୟଙ୍କ ସହିତ ଯିଏ ବାଇକରେ ଯାଉଥିଲେ ଓମ୍ ପ୍ରକାଶ ମଧ୍ୟ ଆଜି ମୁହଁ ଖୋଲିଛନ୍ତି ଏବଂ ଓମ୍ ପ୍ରକାଶ ମଧ୍ୟ ଚାଞ୍ଚଲ୍ୟକର ତଥ୍ୟ ଦେଇଛନ୍ତି ଯେ ପୋଲିସ ଉପସ୍ଥିତିରେ କିଭଳି ଏଭଳି ଏକ ଘଟଣା ଘଟିଲା। 45 ମିନିଟ୍ ଧରି ଜଣେ ଯୁବକକୁ 60ରୁ 70 ଜଣ ଲୋକ ଘେରି ରହିଥିଲେ, 12ରୁ 15 ଜଣ ଲୋକ ତାଙ୍କୁ ଆକ୍ରମଣ କରୁଥିଲେ ଏବଂ ହାତ ଗୋଡ଼କୁ ବାନ୍ଧି ବାଉଁଶରେ ତାଙ୍କୁ ଯେଉଁଭଳି ଭାବରେ ବର୍ବରଚରିତ ଭାବରେ ତାଙ୍କୁ ହତ୍ୟା କଲେ। ତେଣୁ ଏ ଘଟଣାକୁ ନେଇକି ପୋଲିସର ଭୂମିକାକୁ ନେଇ ମଧ୍ୟ ଗୋଟେ ପ୍ରଶ୍ନ ଉଠାଇଛନ୍ତି ସୌମ୍ୟଙ୍କ ମାମୁଁ। ସେ କହିଛନ୍ତି ଯେ ଏ ଘଟଣାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେବା ଆବଶ୍ୟକ, କାରଣ ପୋଲିସ ଯେଉଁମାନେ ଆକ୍ରମଣକାରୀ ଥିଲେ ତାଙ୍କୁ ଗିରଫ କରୁଛି, କିନ୍ତୁ ପୋଲିସ ଉପସ୍ଥିତିରେ ଯେଉଁଭଳି ଭାବରେ ଘଟଣାଟି ଘଟିଲା, ପୋଲିସର କୋଉଠି ନା କୋଉଠି ଗୋଟେ ଅବହେଳା ରହିଲା ବା ପୋଲିସର କଷ୍ଟଡି ଭିତରେ ଥାଇ ଏଭଳି ଜଣେ ଅଭିଯୁକ୍ତକୁ କିଭଳି ଲୋକମାନେ ହତ୍ୟା କଲେ। ତେଣୁ ଏ ଘଟଣାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେଲେ ହୁଏତ ଏ ଘଟଣା ପଛର ଯୋଉ ରହିଛି ପୋଲିସର ଅବହେଳା ତା ସାମ୍ନାକୁ ଆସିପାରିବ।
ଏଭଳି କାଣ୍ଡ ଭିଆଇଥିଲେ ଯେଉଁଭଳି ଭାବରେ ସ୍ଥାନୀୟ ଲୋକେ, ଅନ୍ୟପଟେ 45 ମିନିଟ୍ ଧରି ପଶୁ ଭଳି ମଧ୍ୟ ହାତ ଗୋଡ଼ ବାନ୍ଧି ନିର୍ଧୁମ ମାରିଥିଲେ ସୌମ୍ୟରଞ୍ଜନକୁ। ଅନ୍ୟପଟେ ଯଦି ଆମେ କହିବା, 11 ଜଣଙ୍କୁ ବର୍ତ୍ତମାନ ସମୟରେ ପୋଲିସ ଗିରଫ କରିଛି, ସେମାନଙ୍କୁ ମଧ୍ୟ ଡାକ୍ତରୀ ମାଇନାକୁ ପଠାଇଛି। ଆଗକୁ ଇଏ ଲମ୍ବା ତାଲିକା ମଧ୍ୟ, ଆଗକୁ ମଧ୍ୟ ଅନେକ ଗିରଫ ହୋଇପାରନ୍ତି ମଧ୍ୟ ଆଶଙ୍କା କରାଯାଉଛି। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ତାପସ ପରିଡ଼ା ଭୁବନେଶ୍ୱର ରିପୋର୍ଟର ସମ୍ପର୍କରେ।